ଜଳ ରସଯୁକ୍ତା, ଦୀପ୍ତିମତୀ ଏବଂ ଶୋଧନକାରିଣୀ ହୋଇ ଆମର ରକ୍ଷା କରନ୍ତୁ। ଏବଂ ଶେଷରେ ରାଜା ବରୁଣ ଏବଂ ସୋମ ଯେଉଁ ଜଳରେ ନିବାସ କରନ୍ତି ଏବଂ ଯେଉଁ ଜଳରେ ଦେବତାମାନେ ବିଦ୍ୟମାନ ହୋଇ ଅନ୍ନ ଉତ୍ପାଦିତ କରିବା ପାଇଁ ଶକ୍ତି ପ୍ରଦାନ କରନ୍ତି ଏବଂ ଯେଉଁ ଜଳରେ ବିଶ୍ୱ ବ୍ୟବସ୍ଥାପକ ଅଗ୍ନି ଦେବ ନିବାସ କରନ୍ତି, ସେହି ଜଳ ଦେବେ ଆମର ରକ୍ଷା କରନ୍ତୁ। ଇଏ ହେଉଛି ସମୁଦ୍ର ଜ୍ୟେଷ୍ଠା ମନ୍ତ୍ର, ଯାହା ଋଗ୍ବେଦର ସପ୍ତମ ମଣ୍ଡଳ ଏବଂ ସୂକ୍ତ ସଂଖ୍ୟା 49ରେ ଉଲ୍ଲେଖ କରାଯାଇଛି। ତେଣୁ ଯେତେବେଳେ ଜଳ ଲାଗି ନୀତି ହେବା ସହିତ ଇଏ ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଜଳ ଦାନ କରାଯିବ, ଜଳ ଲାଗି କରାଯାଉଛି। ଆପଣମାନେ ଲକ୍ଷ୍ୟ କରନ୍ତୁ ଯେ ପୂଜା ପଣ୍ଡା ସାମନ୍ତ ହିଁ ରୂପା ପିଙ୍ଗଣ, ଏଇଠି ଯେଉଁ ଦେଖାଯାଉଛି ରୂପାର ପିଙ୍ଗଣ, ଏଇ ରୂପା ପିଙ୍ଗଣରେ ପାଳିଆ ମେକାପଙ୍କୁ ଯେଉଁମାନେ ଦେଉଛନ୍ତି, ଆମର ଅନ୍ୟ ଗରାବଡ଼ୁ ସେବକମାନେ ପାଳିଆ ମେକାପଙ୍କର ରୂପା ପିଙ୍ଗଣରେ ଢାଳିବେ। ପାଳିଆ ମେକାପଙ୍କ ଠାରୁ ପୂଜାପଣ୍ଡା ସାମନ୍ତ ନେଇ ସେ ଜଳକୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲଗେଇବେ। ଇଏ ହେଉଛି ନୀତି। ତେଣୁ ଆମେ ଯାହା ଲକ୍ଷ୍ୟ କରୁଛେ ଯେ ପୂଜାପଣ୍ଡା ସାମନ୍ତ ସେ ରୂପା ପିଙ୍ଗଣରେ ଜଳ ନେଇ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରୁଛନ୍ତି। ବିଧି ହେଉଛି ଅଧା ଜଳ, ସେ କୁମ୍ଭର ଅଧା ଜଳ ମହାପ୍ରଭୁଙ୍କ ମସ୍ତକ ଏବଂ ମୁଖାରବିନ୍ଦରେ ଏବଂ ବାକି ଅଧା ଜଳ ତାଙ୍କ ଶରୀରରେ ପଡ଼ିବା କଥା। ତେଣୁ ଆମେ ଯାହା ଲକ୍ଷ୍ୟ କରୁଛେ ଯେ ସେ ବିଧି କେତେ ଦୂର ନିର୍ବାହ କରାଯାଉଛନ୍ତି ତା ଭିନ୍ନ କଥା, କିନ୍ତୁ ଶାସ୍ତ୍ରୀୟ ଧାରାରେ ଏଇ ହେଉଛି ମହାପ୍ରଭୁଙ୍କର ସ୍ନାନ ବିଧି, ଯାହାକୁ ଦେବସ୍ନାନ। ଆପଣ ଲକ୍ଷ୍ୟ କରନ୍ତୁ, ପୂଜାପଣ୍ଡା ସାମନ୍ତ ମସ୍ତକରେ ହିଁ ଆଗ ଅର୍ପଣ କରୁଛନ୍ତି, ତା ତଳକୁ ତାଙ୍କ ଦେହରେ ଅର୍ପଣ କରିବା ପାଇଁ ତଳକୁ କରିଦେଉଛନ୍ତି ସେ ରୂପା ପିଙ୍ଗଣ। ପୁଣି ମେକାପ ରୂପା ପିଙ୍ଗଣ ନେଇଯାଉଛନ୍ତି, ଅନ୍ୟମାନେ ସେଇ ମେକାପ ଧରିଛନ୍ତି, ସେ ରୂପା ପିଙ୍ଗଣ ମେକାପ ନେଇ ରୂପା ପିଙ୍ଗଣ ଦେଖାଉଛନ୍ତି ଗରାବଡ଼ୁ ସେବକମାନଙ୍କୁ। ଗରାବଡ଼ୁ ସେବକ ସେଇ ରୂପା ପିଙ୍ଗଣରେ ଢାଳୁଛନ୍ତି ତାଙ୍କର ଯେଉଁ ଜଳ ଆଣିଥିଲେ ବାଘ ମୁହାଁ ବା ବାଗୁରା ପିନ୍ଧିକି, ସେଇ ଜଳକୁ ବର୍ତ୍ତମାନ ସେମାନେ ମେକାପଙ୍କର ରୂପା ପିଙ୍ଗଣରେ ଦେଉଛନ୍ତି ଏବଂ ମେକାପ ତାକୁ ଦେଉଛନ୍ତି ଆମର ପୂଜାପଣ୍ଡା ସାମନ୍ତଙ୍କୁ। ଆପଣ ଦେଖନ୍ତୁ, ଏଇ ଯେଉଁ ସେବକ ଯିଏ ରୂପା ପିଙ୍ଗଣ ଧରିଛନ୍ତି, ଏବେ ଆମେ ଲକ୍ଷ୍ୟ କରୁଛେ ସେ ହେଉଛନ୍ତି ମେକାପ। କହିଲେ ସେ ପାଳିଆ ମେକାପ ଯେଉଁ ରୂପା ପିଙ୍ଗଣ ଧରିଛନ୍ତି, ସେଇ ରୂପା ପିଙ୍ଗଣରେ ଗରାବଡ଼ୁ ସେବକମାନେ ସେ ଜଳକୁ ଅର୍ପଣ କରୁଛନ୍ତି ଏବଂ ସେ ପାଳିଆ ମେକାପ ପୂଜାପଣ୍ଡା ସାମନ୍ତଙ୍କୁ ଦେଲା ପରେ ପୂଜାପଣ୍ଡା ସାମନ୍ତ ହିଁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଢାଳିବା ପାଇଁ ଅଧିକୃତ। ଆପଣ ଦେଖନ୍ତୁ, କେହି ନିଜ ଆଡ଼ୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଢାଳି ପାରିବେ ନାହିଁ। ଏ ଶୃଙ୍ଖଳା ଅତି କମ୍ରେ ଶ୍ରୀମନ୍ଦିରର ରୀତିନୀତି ଭିତରେ ରହିଛି। ଆମେ ଲକ୍ଷ୍ୟ କରୁଛେ ଏଇ ଯେଉଁ ରୂପା ପିଙ୍ଗଣ, ଇଏ ହେଉଛି ବାସ୍ତବରେ ଏଇ ରୂପା ପିଙ୍ଗଣରୁ ହିଁ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ପାଇଁ ଜଳକୁ ଢଳାଯାଉଛି ବା ଲାଗି କରାଯାଉଛି। ଏବେ ଆମେ ଲକ୍ଷ୍ୟ କରୁଛେ ପ୍ରତ୍ୟେକ ଗରାବଡ଼ୁ ସେବକ ଯେଉଁ ଆଣିଥିଲେ ଅଧିବାସିତ ଜଳ, ସେ ଅଧିବାସିତ ଜଳର ପରିମାଣ ଯଦି ଆପଣ କହିବେ ଗୋଟେ କୁମ୍ଭରେ କେତେ ଜଳ ରହୁଛି, ତେଣୁ ଆମର ୟାର ମାପ ଯଦି ରହିବା କରିବା, ତାହେଲେ ଆପଣଙ୍କର ନୀଳାଦ୍ରି ମହୋଦୟ ମତରେ ଯଥା ଶତପଳାମ୍ବୁଭି ପୂର୍ଣ୍ଣ କୁମ୍ଭସ୍ତଥା ଚରେତ୍ ଜଳପାତ୍ରାଣି ଦିବ୍ୟାନି ବସ୍ତ୍ରାବୃତ୍ତ ମୁଖାନି ବୈ। ଯଥା ଶତପଳାମ୍ବୁଭି, 100 ପଳ ଜଳ ଗୋଟେ କୁମ୍ଭରେ ରହିବା କଥା। ତାହେଲେ 100 ପଳ କେତେ ଓଜନ ବିଶିଷ୍ଟ ତାର ମଧ୍ୟ ଆପଣମାନଙ୍କୁ ଆମେ ମାପ ଦେଇଦେବା ଉଚିତ। ଚତୁର୍ଭି ବ୍ରୀହିଭିର୍ଗୁଞ୍ଜମ ଗୁଞ୍ଜାନ ପଞ୍ଚ ପଣଂ ପଣଂ ଅଷ୍ଟୌ ଧରଣମଷ୍ଟୌ ଚ କର୍ଷନ୍ତାଂଶ୍ଚତୁରଃ ପଳಂ ତୁଳା ପଳଶତଂ ତୁଳାଂ ପଳଶତଂ ପ୍ରାହୁ ଭାରଂ ସ୍ୟାଦ୍ ବିଂଶତି ତୁଳା। ସେ କହିଲେ ଚାରୋଟି ଧାନ ନେଲେ ଯେତିକି ଓଜନ ହେବ ତାକୁ ଗୋଟେ ଗୁଞ୍ଜା ବା କାଇଁଚ ବୋଲି କୁହାଯାଏ। ପାଞ୍ଚଟା ଗୁଞ୍ଜା ବା କାଇଁଚ ମିଶିଲେ ଯେତିକି ଓଜନ ହେବ ସେଇଟା ହେଲା ଏକ ପଣ। କହିଲେ 8 ପଣରେ ଏକ ଧରଣ, 8 ଧରଣରେ ଏକ କର୍ଷ, 4 କର୍ଷରେ ଏକ ପଣ ଏବଂ 100 ପଣରେ ଏକ ତୁଳା, ଏଇ ଏବଂ 20 ତୁଳାରେ ଗୋଟେ ଭାର। ଅଷ୍ଟଭାର ସୁବର୍ଣ୍ଣଦମ ବୋଲି ସ୍ୟମନ୍ତକ ମଣି ପ୍ରସଙ୍ଗରେ ଯେଉଁମାନେ ଭାଗବତ ପଢ଼ିଥିବେ ସେଥିରେ ବର୍ଣ୍ଣନା କରାଯାଇଛନ୍ତି। ଅଷ୍ଟଭାର ସୁବର୍ଣ୍ଣଦ, ସ୍ୟମନ୍ତକ ମଣି ହେଉଛନ୍ତି 8 ଭାର ସୁବର୍ଣ୍ଣ ପ୍ରତ୍ୟେକ ଦିନ ଦେବା ଭଳି କ୍ଷମତା ସମ୍ପନ୍ନ ମଣି। ତେଣୁ ଇଏ 20 ତୋଳା ବା ଏକ ଭାର।